କେମିତି ଅଛ?
ଭଲ ଅଛି।
ହଁ, ତୁମ କଥାରୁ ଜଣା ପଡୁଛି ଭଲ ଥିବ ଆଉ। ଆଚ୍ଛା, ଗଲା କ୍ଲାସରେ ଆମେ କି ଶିଖିଥିଲେ? ପ୍ରାଣୀମାନଙ୍କ ବିଷୟରେ, ମାନେ ସେ ପଶୁ ପକ୍ଷୀ ବିଷୟରେ, ପଶୁ ବିଷୟରେ ଆମେ ଜାଣିଲେ। ଆଜି ଜାଣିବା ପତ୍ର ବିଷୟରେ, ହେଲା? ମାନେ ତୁମେ ଗଛ ଦେଖିଛ? ସବୁ ଗଛର ନାଁ ଜାଣିଛ? ସେତେ ଟିକେ ଟିକେ ନା, ମୁଁ ବି ନିଜେ ଏତେ ସବୁ ଗଛର ମାନେ ନାଁ ଜାଣିନାହିଁ, ହେଲା? ସେଇଠୁ କିଛି ପତ୍ର ଆଣିଛି, ସେ ପତ୍ରର ନାଁ ତୁମେ କହିବ, ହେଲା? ପତ୍ର ଦେଖିଲେ ଚିହ୍ନି ପାରିବ? ଆଚ୍ଛା, ତୁମକୁ କିଛି ପତ୍ର ଦେଖଉଛି, ସେଇଠୁ ତୁମେ କହିବ ତାର ନାଁ। ଆଚ୍ଛା, ଏଇଟା କି ପତ୍ର?
ପଣସ ପତ୍ର।
ପଣସ ପତ୍ର। ଏଇଟା କି ପତ୍ର?
ମନ୍ଦାର ପତ୍ର।
ଏଇଟା?
ଭୃସଙ୍ଗ ପତ୍ର।
ଏଇଟା? ଗେଣ୍ଡୁ ଫୁଲର ପତ୍ର। ଏଇଟା କି?
ତୁଳସୀ ପତ୍ର।
ଏଇଟା?
ବେଲପତ୍ର।
ଆଚ୍ଛା, ବେଲପତ୍ର ପୂଜା କରିବା ପାଇଁ କେବେ ନେଇଛ? କୋଉ ମନ୍ଦିର ନେଇଛ? ଶିବ। ଶିବ ମନ୍ଦିରରୁ ଅଧିକାଂଶ ନିଅନ୍ତି, ହେଲା? ଶିବଙ୍କର ପ୍ରିୟ ପତ୍ର, ହେଲା? ଆଉ ଏଇ ତୁଳସୀ ପତ୍ର କେବେ ଖାଇଛ ନା? ତୁଳସୀ ଗଛ ମୂଳେ ସବୁଦିନ ସକାଳେ ପୂଜା କରୁଛ ନା ନାଇଁ? କରୁନ? ମା ମାନେ ବି କରୁନାହାନ୍ତି? କରୁଥିବେ ନା? ହେଲା, ଯେତେବେଳେ ତୁମକୁ ଥଣ୍ଡା ହବ, ଯାହା ହବ, ଏଇଠୁ ଏଇ ଥଣ୍ଡା ହେଲେ ଏଇ ପତ୍ର ଖାଇବ ହେଲେ, ମାନେ ବ୍ରଶ କରିସାରିକି ଖାଲି ପେଟରେ ଏଇ ପତ୍ର ଆଉ ସେଇ କି କୁହନ୍ତି ମହୁ ଟିକେ ମିଶେଇ ଦେଇକି ଖାଇଦବ, ଥଣ୍ଡା ଭଲ ହେଇଯିବ, ହେଲା? ଏଇଟା କେବଳ ପୂଜା କରିବା ପାଇଁ ନୁହେଁ, ଔଷଧ ମଧ୍ୟ ହେଇଥାଏ, ହେଲା? ଏଇଟା କି ପତ୍ର? ଭୃସୁଙ୍ଗା। ଭୃସୁଙ୍ଗା ପତ୍ର ତରକାରୀରେ ମିଶେଇଲା ବେଳେ କେବେ ଦେଖିଛ? ବେଶୀ ମିଶାନ୍ତି କୋଉଥିରେ? ଡାଲିରେ। ତୁମ ସ୍କୁଲରେ ମିଶାନ୍ତି ନା? ମିଶଉନାହାନ୍ତି ନାହିଁ ବୋଧେ ନା ଗଛ? ଆଚ୍ଛା, ଆଉ ତାହେଲେ ସବୁ ଯେତିକି ଆମେ ଏଇଠି ଆଣିଛେ ସେଇଗା ଦେଖିଲେ ଚିହ୍ନି ପାରିଲ? ଆଉ ଅଲଗା ଗଛର ପତ୍ରକା ସବୁ ଜାଣିପାରିବ? ଚିହ୍ନି ପାରିବ? ଆଚ୍ଛା, ଏବେ ଯେତେବେଳେ ବି ତୁମକୁ ପତ୍ର ଖାଲି ପତ୍ର ଆଣିକି ଦେଖେଇଦେବେ କି ସାଙ୍ଗସାଥି, ଏଇଟା କି ପତ୍ର ବୋଲି ପଚାରିଦେବେ, କି ଗଛର ପତ୍ର ବୋଲି ପଚାରିଦେବେ, ତୁମେ କହିପାରିବ? ଆଚ୍ଛା,